ତୁ ବେହୋସ ହେଇନୁ, ତୁ ଆକ୍ଟିଂ କରି ପଡ଼ିଛୁ, ତତେ ସେଇଭଳିଆ ରୋଲ୍ କରିବାକୁ କୁହାଯାଇଛି। ତେଣୁ ଏଇଟା ଗୋଟେ କପୋଳକଳ୍ପିତ ପୁରା ପ୍ଲାନିଂ ମାରିବା ପାଇଁ। ଏ ଝିଅ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନିଛି, ଯିଏ ତାକୁ ଆଣିଛି ଚିହ୍ନିଛି, ଏସବୁ ଅଚିହ୍ନାର ରୋଲ୍। ମୁଁ ପଡ଼ିଗଲି, ମୁଁ ବେହୋସ ହେଇଗଲି। ଯେତେବେଳେ ମୋତେ ଗାଡ଼ି ବାଡ଼େଇ ଦେଲା, ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲି। ବେହୋସ ହେଲା ପରେ ସେ ମାଡ଼ ଖାଇଛି କି ମରିଛି, ମୁଁ ଆଉ ଜାଣିନି। ତାପରେ ଯଦି ବେହୋସ ହେଲା, ବେହୋସ ଅବସ୍ଥାରେ ତୋର କଣ୍ଡିସନ୍ ଭଲ ନଥିବ, ତାପରେ ଉଠିକିରି ସେ ମେଡ଼ିକାଲ କେମିତି ଆସିଲା? କେମିତି ସେ ନିଜେ ବେହୋସ ହେଇଯାଉଛି, ନିଜେ ଉଠି ଯାଉଛି? ସେ ଯେଉଁ ଗପ ତିଆରି କରୁଛି, ତୁ ବେହୋସ ହେଇନୁ, ତୁ ଆକ୍ଟିଂ କରି ପଡ଼ିଛୁ, ତତେ ସେଇଭଳିଆ ରୋଲ୍ କରିବାକୁ କୁହାଯାଇଛି। ତୁ ଏମିତି ପଡ଼ିଲେ ସେ ଇମୋସନ୍ ପିଲାଟି ହେଇଥିବ, ସେ ଯାଇଛି, ତା କାନ ଫାନ ଫୁଙ୍କା ଫୁଙ୍କି କରିଛି, ତାକୁ ଏମାନେ ଏପରେ ଆଖ୍ୟା ଦେଇଛନ୍ତି। ତେଣୁ ଏଇଟା ଗୋଟେ କପୋଳକଳ୍ପିତ ପୁରା ପ୍ଲାନିଂ ମାରିବା ପାଇଁ। ତେଣୁ ଏଇଟା ରେପ୍ର ବିଲକୁଲ ରେପ୍ ଏଠିକି ଆସୁନି। ତେଣୁ ଏମାନେ ତାଙ୍କୁ, ଇଏ ଝିଅ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନିଛି, ଯିଏ ତାକୁ ଆଣିଛି ଚିହ୍ନିଛି, ଏସବୁ ଅଚିହ୍ନାର ରୋଲ୍ କରୁଛନ୍ତି। ଯେହେତୁ ପୋଲିସର ମୁଖା ପଦାକୁ ପଳେଇ ଆସିବ ବୋଲି କରିଛି। ପୋଲିସ ତ ବରଯାତ୍ରୀ ଦ୍ରଷ୍ଟା। ଆଉ ତାପରେ ସେ ଝିଅଟି କହୁଛି, ମୁଁ ପଡ଼ିଗଲି, ମୁଁ ବେହୋସ ହେଇଗଲି। ଯେତେବେଳେ ମୋତେ ଗାଡ଼ି ବାଡ଼େଇ ଦେଲା, ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲି। ବେହୋସ ହେଲା ପରେ ସେ ମାଡ଼ ଖାଇଛି କି ମରିଛି, ମୁଁ ଆଉ ଜାଣିନି। ତାପରେ ଯଦି ବେହୋସ ହେଲା, ବେହୋସ ଅବସ୍ଥାରେ ତୋର କଣ୍ଡିସନ୍ ଭଲ ନଥିବ, ତାପରେ ଉଠିକିରି ସେ ମେଡ଼ିକାଲ କେମିତି ଆସିଲା? କେମିତି ସେ ନିଜେ ବେହୋସ ହେଇଯାଉଛି, ନିଜେ ଉଠି ଯାଉଛି? ସେ ଯେଉଁ ଗପ ତିଆରି କରୁଛି, ତୁ ବେହୋସ ହେଇନୁ, ତୁ ଆକ୍ଟିଂ କରି ପଡ଼ିଛୁ, ତତେ ସେଇଭଳିଆ ରୋଲ୍ କରିବାକୁ କୁହାଯାଇଛି। ତୁ ଏମିତି ପଡ଼ିଲେ ସେ ଇମୋସନ୍ ପିଲାଟି ହେଇଥିବ, ସେ ଯାଇଛି, ତା କାନ ଫାନ ଫୁଙ୍କା ଫୁଙ୍କି କରିଛି, ତାକୁ ଏମାନେ ଏପରେ ଆଖ୍ୟା ଦେଇଛନ୍ତି। ତେଣୁ ଏଇଟା ଗୋଟେ କପୋଳକଳ୍ପିତ ପୁରା ପ୍ଲାନିଂ ମାରିବା ପାଇଁ। ତେଣୁ ଏଇଟା ରେପ୍ର ବିଲକୁଲ ରେପ୍ ଏଠିକି ଆସୁନି। ତେଣୁ ଏମାନେ ତାଙ୍କୁ, ଇଏ ଝିଅ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନିଛି, ଯିଏ ତାକୁ ଆଣିଛି ଚିହ୍ନିଛି, ଏସବୁ ଅଚିହ୍ନାର ରୋଲ୍ କରୁଛନ୍ତି। ଯେହେତୁ ପୋଲିସର ମୁଖା ପଦାକୁ ପଳେଇ ଆସିବ ବୋଲି କରିଛି। ପୋଲିସ ତ ବରଯାତ୍ରୀ ଦ୍ରଷ୍ଟା। ଆଉ ତାପରେ ସେ ଝିଅଟି କହୁଛି, ମୁଁ ପଡ଼ିଗଲି, ମୁଁ ବେହୋସ ହେଇଗଲି। ଯେତେବେଳେ ମୋତେ ଗାଡ଼ି ବାଡ଼େଇ ଦେଲା, ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲି। ବେହୋସ ହେଲା ପରେ ସେ ମାଡ଼ ଖାଇଛି କି ମରିଛି, ମୁଁ ଆଉ ଜାଣିନି। ତାପରେ ଯଦି ବେହୋସ ହେଲା, ବେହୋସ ଅବସ୍ଥାରେ ତୋର କଣ୍ଡିସନ୍ ଭଲ ନଥିବ, ତାପରେ ଉଠିକିରି ସେ ମେଡ଼ିକାଲ କେମିତି ଆସିଲା? କେମିତି ସେ ନିଜେ ବେହୋସ ହେଇଯାଉଛି, ନିଜେ ଉଠି ଯାଉଛି? ସେ ଯେଉଁ ଗପ ତିଆରି କରୁଛି, ତୁ ବେହୋସ ହେଇନୁ, ତୁ ଆକ୍ଟିଂ କରି ପଡ଼ିଛୁ, ତତେ ସେଇଭଳିଆ ରୋଲ୍ କରିବାକୁ କୁହାଯାଇଛି। ତୁ ଏମିତି ପଡ଼ିଲେ ସେ ଇମୋସନ୍ ପିଲାଟି ହେଇଥିବ, ସେ ଯାଇଛି, ତା କାନ ଫାନ ଫୁଙ୍କା ଫୁଙ୍କି କରିଛି, ତାକୁ ଏମାନେ ଏପରେ ଆଖ୍ୟା ଦେଇଛନ୍ତି। ତେଣୁ ଏଇଟା ଗୋଟେ କପୋଳକଳ୍ପିତ ପୁରା ପ୍ଲାନିଂ ମାରିବା ପାଇଁ। ତେଣୁ ଏଇଟା ରେପ୍ର ବିଲକୁଲ ରେପ୍ ଏଠିକି ଆସୁନି। ତେଣୁ ଏମାନେ ତାଙ୍କୁ, ଇଏ ଝିଅ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନିଛି, ଯିଏ ତାକୁ ଆଣିଛି ଚିହ୍ନିଛି, ଏସବୁ ଅଚିହ୍ନାର ରୋଲ୍ କରୁଛନ୍ତି। ଯେହେତୁ ପୋଲିସର ମୁଖା ପଦାକୁ ପଳେଇ ଆସିବ ବୋଲି କରିଛି। ପୋଲିସ ତ ବରଯାତ୍ରୀ ଦ୍ରଷ୍ଟା। ଆଉ।